ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ।
ମୁଁ ଆଜି ବନେଇବି ମଟନ୍ କରି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇନଗ୍ରିଡ଼ିଏଣ୍ଟ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଦେଖିନେବେ। ମୁଁ ଏଠି 1 କେଜି ମଟନ୍ ନେଇଛି, ତାକୁ ଭଲ ଭାବରେ ଆଗେ ଧୋଇ ନେଇଛି। ତ ଚାଲନ୍ତୁ ଆଗେ ମ୍ୟାରିନେଟ୍ କରିନେବା ଆକୁ।
ଫାଷ୍ଟ ଆମେ ଅଦା ରସୁଣ ପେଷ୍ଟ ବାଟି ନେବା। ମୁଁ ଏଠି ତିନିଟା ରସୁଣକୁ, ବଡ଼ ବଡ଼ ତିନିଟା ରସୁଣର ସବୁ କୋଲା ବାହାର କରି ତା ଚୋପା ଛଡ଼େଇ ନେଇଛି। ଆଉ ଅଦା ଚାରି ଖଣ୍ଡ ମୁଁ ନେଇଛି। 10ରୁ 12 ଶୁଖିଲା ରାଗ ନେଇଛି। ମୁଁ ଏଠି ଛଅଟା ପିଆଜ ନେଇଛି। ପାଞ୍ଚଟା ପିଆଜକୁ ମୁଁ ତରକାରୀରେ ୟୁଜ୍ କରିବି ଆଉ ଗୋଟେ ପିଆଜକୁ ମୁଁ ଚୁନ ଚୁନ କରି କାଟିକି ମାରିନେସନରେ ଦେବି। ଏଇଟା ନିୟର ଆବାଉଟ୍ 250 ପିଆଜ, 1 କେଜି ମଟନ୍ ପାଇଁ 250 ପିଆଜ ଦରକାର। ଚାଲନ୍ତୁ ଏବେ ମଟନ୍ଟାକୁ ଆମେ ମ୍ୟାରିନେଟ୍ କରିନେବା। ମୁଁ ଏଠି ଅଦା, ରସୁଣ ଆଉ ଲଙ୍କାକୁ ପୁରା ଏକଦମ ଫାଇନଲି ପେଷ୍ଟ କରିନେଇଛି। ଆମେ ମାରିନେସନରେ ବର୍ତ୍ତମାନ 50% ଦେବା ଆଉ 50% ରହିବ ମସଲା କଷିବା ପାଇଁ। ତ ଫାଷ୍ଟ ଦେଇଦେବା ଅଦା। 2 ଟେବୁଲ୍ ସ୍ପୁନ୍ ଆମେ ଦହି ଦେବା। ଗୋଟେ ପିଆଜକୁ ଚୁନ ଚୁନ କରି ମୁଁ କାଟି ନେଇଛି, ତାକୁ ଦେଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଦେବା, half tea spoon red chilli powder ଦେବା। ନିୟର ଆବାଉଟ୍ 2 ଟେବୁଲ୍ ସ୍ପୁନ୍ ଆମେ ସୋରିଷ ତେଲ ଦେବା। ଏସବୁକୁ ଆମେ ବହୁତ ଭଲ ଭାବରେ ତାକୁ ମିକ୍ସ କରିନେବା। ଏଠି ଆମର ବହୁତ ଭଲ ଭାବରେ ସବୁ ମସଲା ତକ ମିକ୍ସ ହେଇଗଲାଣି ମଟନରେ। ଆମେ ୟାକୁ ଅଧଘଣ୍ଟା ପାଇଁ ରେଷ୍ଟ ନେବାକୁ ଦେବା। ତ ତା ଭିତରେ ଚାଲନ୍ତୁ ଆମେ ରେଷ୍ଟ ପ୍ରିପାରେସନ୍ ସବୁ କରିବା। ମୁଁ ଏଠି ତିନିଟା ଆଳୁକୁ ହାଫ୍ ହାଫ୍ କରି କାଟି ନେଇଛି, ସିକ୍ସ ପିସ୍ କରିଛି। ଆପଣ ମଟନରେ ଆପଣ ଏମିତି ଚୋପା ଲଗେଇକି ଆଳୁକୁ ଏମିତି ହାଫ୍ କରିକି ପକାଇବେ। ରେଷ୍ଟ ପିଆଜକୁ ମୁଁ ଏମିତି ରଫଲି ଚପ୍ କରିନେଇଛି। ଦୁଇଟା ମୁଁ ଟମାଟୋ ନେଇଛି। ତ ଚାଲନ୍ତୁ ଏବେ ଆମେ ତରକାରୀ ପ୍ରୋସେସ୍ ଷ୍ଟାର୍ଟ କରିବା।
ମୁଁ ଏଠି ଗୋଟେ ବଡ଼ ପ୍ରେସର କୁକର୍ ନେଇଛି। ଆମେ ଏଇ ପ୍ରେସର କୁକର୍ରେ ସବୁ ଟୋଟାଲ୍ ମଟନ୍ କଷିବା। ଫାଷ୍ଟ ଆମେ ଆଳୁଟାକୁ ଭାଜି ନେବା। ତ 2 ଟେବୁଲ୍ ସ୍ପୁନ୍ ତେଲ, ସୋରିଷ ତେଲ ଦେବା। ତେଲଟା ଟିକେ ତା'ର ର ସ୍ମେଲ୍ ପଳେଇଗଲା ପରେ ଆମେ କାଟି ରଖିଥିବା ଆଳୁକୁ ପକାଇକି ଭାଜି ନେବା।
ଆଳୁଟି ଆମର ଏଠି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ରେଡ଼୍ କଲର୍ ଆସିଛି। ଆମେ ୟାକୁ ଏବେ କାଢ଼ି ନେବା। ସେଇ ସେମ୍ ପ୍ରେସର କୁକର୍ରେ ଆମେ ପକାଇବା ନିୟର ଆବାଉଟ୍ 200 ml ସୋରିଷ ତେଲ। ମଟନରେ ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ ଆଉ ତେଲଟା ଟିକେ ଅଧିକ ଦରକାର ନର୍ମାଲ୍ ତରକାରୀ ଠାରୁ। ଆପଣ ଦେଖିପାରୁଥିବେ ମୁଁ ଯେତିକି ସୋରିଷ ତେଲ ନେଇଛି।
ତେଲର ପୁରା ର ସ୍ମେଲ୍ଟା ପଳେଇଗଲା ପରେ, ତେଲଟା ଭଲ ଭାବରେ ତାତିଗଲା ପରେ ଗୋଟେ ତେଜପତ୍ର ମୁଁ ଏଠି ଦେଉଛି।
ଗରମ ମସଲା ମୁଁ କିଛି ଏଠି ପକାଉନି, କାହିଁକି ମୁଁ ଲାଷ୍ଟକୁ ଗରମ ମସଲା ପାଉଡ଼ର ଦେବି, ଯେଉଁଟାକି ମୁଁ ଘରେ ରେଡ଼ି କରିଛି। ତ ଡବଲ୍ ଗରମ ମସଲା ହେଲେ ସ୍ମେଲଟା ବେଶୀ ଆସିବ, ତ ସେଥିପାଇଁ ମୁଁ ଗରମ ମସଲା ଏଠି କିଛି ଦେଉନି। ଆମେ ଏଠି କାଟିଥିବା ପିଆଜକୁ ଦେଇଦେବା।
ପିଆଜ ନରମ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲାଗିବ ପିଆଜଟା ନରମ ହେବା ପାଇଁ। ଯେତେବେଳେ ପିଙ୍କିସ୍ ପିଙ୍କିସ୍ କଲର୍ ଦେଖାଯିବ, ଆମେ ସେଇ ପର୍ଯ୍ୟନ୍ତ ତାକୁ ଭାଜି ନେବା।
ପିଆଜଟି ପ୍ରାୟ ବହୁତ ଭଲ ଭାବରେ ଭାଜି ହେଇଗଲାଣି।
ଯେଉଁ ଦୁଇଟା ଟମାଟୋ ନେଇଥିଲି, ତାକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଆମେ ପକାଇଦେବା।
ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେବା ଆଉ 1/4 ଟି ସ୍ପୁନ୍ ହଳଦୀ ଦେବା।
ଆମେ ମାରିନେସନରେ ବି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଥିଲେ। ଏଠି ମୁଁ ଜଷ୍ଟ ଦେଇଛି କଲର୍ ଆସିବା ପାଇଁ ତରକାରୀର। ତେଲ ପିଆଜ ସହିତ ଆମେ ଯଦି ଟମାଟୋ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଭାଜି ନେବା, ତରକାରୀର ବହୁତ ଭଲ ଭାବରେ କଲର୍ ଆସିଥାଏ। ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଭାଜି ନେବା। ଟମାଟୋ ଏଠି ଦେଖନ୍ତୁ କେତେ ମିଶିଗଲାଣି। ଆମେ ଏବେ ଯେଉଁ ରଖିଥିଲେ ଅଧା ପେଷ୍ଟଟା, ସେଇଟାକୁ ଆମେ ଏବେ ମିଶାଇ ଦେବା। ମିଶାଇ ଦେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଟିକେ କଷି ନେବା, ଟିକେ ଅଦା ରସୁଣର ଟିକେ ର ସ୍ମେଲ୍ ଯିବା ପର୍ଯ୍ୟନ୍ତ।
ଏଠି 2ରୁ 3 ମିନିଟ୍ ହେଇଗଲାଣି। ଅଦା ରସୁଣ ପେଷ୍ଟର ଟିକେ ର ସ୍ମେଲ୍ ବି ଯାଇସାରିଲାଣି। ଆଉ ଯାହା କଷା ହେବ, ଆମେ ପୁଣି ମଟନ୍ ପକାଇକି କଷିବା। ତ ଏବେ ଆମେ ମଟନ୍ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ମଟନ୍ଟାକୁ ପକାଇବେ। ଆପଣଙ୍କ ମଟନରେ ଯଦି ଚର୍ବି ଥିବ, ତେବେ ଚର୍ବିକୁ ଅଲଗା କରି ରଖିବେ। ମୁଁ ଏଠି ଚର୍ବି ସବୁକୁ ଅଲଗା କରିକି ରଖିଛି, କାହିଁକି ନା ଚର୍ବିଟା ଆମେ ଯଦି ଏତିକି ବେଳୁ ମଟନ୍ କଷାରେ ପକାଇଦେବା, ତ ସେ ଚର୍ବିଟା ପୁରା ମିଶିଯିବ। ତ ଚର୍ବିଟା ଲାଷ୍ଟ ବେଳକୁ ଆଉ ଅଳ୍ପ ସମୟ ଥିବ, ସେତେବେଳେ ଆମେ ଚର୍ବିଟାକୁ ପକାଇବା। ତ ତାକୁ ମୁଁ ଏଠି ସାଇଡ଼୍ କରି ରଖିନେଇଛି। ଆମେ ମଟନ୍ଟାକୁ ଭଲ ଭାବରେ ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ ଦେଇକି କଷିବା, ଗୋଳେଇ ଗୋଳେଇକି କଷିବା। ଏଇଟା ଟିକେ ଟାଇମ୍ ଟେକିଂ ଜିନିଷ, ଆପଣ କେବେ ବି ହରି ହେବେନି, ମଟନ୍ କଷାରେ ଟିକେ ହରି ହେବେନି। ଆପଣଙ୍କୁ near about 20 minutes to 30 minutes ପାଖାପାଖି ଟିକେ ମଟନ୍ଟାକୁ କଷିବେ। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି ଆମେ କଷିବା। ଆପଣ ଜଷ୍ଟ ଏମିତି ଘୋଡ଼େଇବେ, ଅଧ ମିନିଟ୍କୁ ଅଧ ମିନିଟ୍ ତାକୁ ଆମେ ଚେକ୍ କରିବା, ତାକୁ ତଳ ଉପର କରିକି ଭଲ ଭାବରେ କଷିବା। ପ୍ରତି ଅଧ ଅଧ ମିନିଟ୍ରେ ତ ତାକୁ କାଢ଼ିକି କଷିବେ। ଆଉ 2-3 ମିନିଟ୍ ପରେ ଆପଣ ଗୋଟେ ଜିନିଷ ଚେକ୍ କରିବେ। ଜଣ ଜଣଙ୍କ ମଟନ୍ରୁ ବହୁତ ପାଣି ବାହାରିଥାଏ, କାରଣ ସେମାନେ ଠକିଥାନ୍ତି, ପାଣି ଦେଇ ଦେଇଥାନ୍ତି, ମଟନ୍ରେ ମିଶାଇ ଦେଇଥାନ୍ତି। ତ ଆପଣ ଆଉ ସେଠି ନ ଘୋଡ଼େଇକି ନ କଷିକି ହାଇରେ 5-6 ମିନିଟ୍ ଖଣ୍ଡେ ହାଇରେ ଓପନଲି କଷି ନେବେ। ପାଣି ତକ ଟିକେ ଆଗେ ଭଲ ସମୟ ମାରିଦେବେ, ତାପରେ ମଟନ୍ଟାକୁ ସିମ୍ରେ କଷିବେ। ମୋର ଏଠି ଦେଖନ୍ତୁ, ମଟନ୍ରେ ଜମା ପାଣି ବେଶୀ ବାହାରୁନି। ଏଠି ମୁଁ ଅଧ ଅଧ ମିନିଟ୍ ଭଳିଆ କଷି କଷିକି ଏଠି ପ୍ରାୟ 10 ମିନିଟ୍ ପାଖାପାଖି ହେଇଗଲାଣି। ମଟନ୍ଟା ଅଧା ଅଧି କଷି ହେଇ ଆସିଲାଣି। ତ ସ୍ୱାଦ ଅନୁସାରେ ଲୁଣ ଦେବା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଦେବେ, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ମଟନ୍ ମସଲା।
ଭାଜି ରଖିଥିବା ଆଳୁକୁ ଆମେ ଏଠି ମିଶାଇଦେବା। ଆଉ ମୁଁ ଯେଉଁ ଚର୍ବିକୁ କାଢ଼ିକି ରଖିଥିଲି, ସେଇଟାକୁ ଏବେ ଆମେ ମିଶାଇଦେବା, କାରଣ 50% ପାଖାପାଖି ମଟନ୍ ଆମର ଏଠି କଷି ହେଇଗଲାଣି। ତ ଆମେ ଚର୍ବି ଆଉ ଆଳୁ ଆଉ ସବୁ ଗୁଣ୍ଡ ମସଲା ମିଶାଇକି ଆଉ 15 ମିନିଟ୍ ପାଖାପାଖି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷି ନେବା। ଏଠି ଦେଖନ୍ତୁ, ମଟନ୍ଟା ବହୁତ ଭଲ ଭାବରେ କଷି ହେଇଗଲାଣି। ମୁଁ ଆଉ 15ରୁ 20 ମିନିଟ୍ ପାଖାପାଖି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ କଷିଛି। ପୁରା ସାଇଡ଼ରୁ ତେଲ ବି ଛାଡ଼ି ଆସିଲାଣି ଆଉ ମଟନ୍ରେ ମୋର ଆଉ ପାଣି ବି ନାହିଁ। ତ ମଟନ୍ଟା ଏଠି ମୋର ରେଡ଼ି ହେଇଗଲାଣି, ଦେଖନ୍ତୁ। ତ ମଟନ୍ଟା ଏଠି ବହୁତ ଭଲ ଭାବରେ କଷି ହେଇଗଲାଣି। ଆମେ ଏବେ ପାଣି ଦେଇଦେବା। ପାଣିଟା ଯେତେବେଳେ ଦେବେ, ପାଣିଟା ଗରମ କରିକି ହିଁ ଦେବେ, ଥଣ୍ଡା ପାଣି ଜମା ବି ଦେବେନି। ଦେଖନ୍ତୁ, ମୁଁ ଏଠି ଗରମ କରିକି ପାଣି ରଖିଥିଲି, ସେଇଟା ଦେଉଛି। ଆଉ ପାଣିଟା ଏକା ସାଙ୍ଗରେ ଆପଣ ଦେଇଦେବେନି, ଆସ୍ତେ ଆଗେ ମିଶାଇବେ। ତ କେତେ ଆପଣଙ୍କୁ ଗ୍ରେଭି ରଖିବାକୁ ହେବ, ସେଇ ଅନୁସାରେ ଆପଣ ପାଣି ଦେବେ। ମୋର ଆଉ ଟିକେ ଏଠି ପାଣି ଲାଗିବ, ତ ମୁଁ ଆଉ ଅଳ୍ପ ଟିକେ ପାଣି ଦେବି। ଏଠି ଆପଣ ଚେକ୍ କରିନେବେ, ଯଦି ଆପଣଙ୍କୁ ଆଉ ଲୁଣ ଦରକାର ଦେବେ, ତେବେ ଆପଣ ଏଠି ଲୁଣ ପକାଇବେ। ଆଉ ମଟନ୍ କଷିବାରେ କେବେ ବି ହଡ଼ବଡ଼ି କରିବେନି, ମଟନ୍ ପେସେନ୍ସଫୁଲି କଷିବେ, ମଟନ୍ ତରକାରୀ ନିଶ୍ଚିନ୍ତ ଭଲ ହେବ। ଏବେ ଆମେ ଆର ଲିଡ଼୍ଟାକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ହାଇ ଫ୍ଲେମ୍ରେ 5ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଆପଣ ଆଇଦର 5ଟା ସିଟି ହାଇ ଫ୍ଲେମ୍ରେ ଦେବେ, ନହେଲେ ଗୋଟେ ସିଟି ହାଇ ଫ୍ଲେମ୍ରେ ଦେଇକି 2ଟା ସିଟି ଆପଣ ସିମ୍ରେ ଦେଇପାରିବେ। ଏଠି 5ଟା ସିଟି ଆସି ସାରିଲାଣି ହାଇ ଫ୍ଲେମ୍ରେ। ଏବେ ଗ୍ୟାସ୍ଟାକୁ ବନ୍ଦ କରିଦେବା ଆଉ କମ୍ପ୍ଲିଟଲି ଆର ପ୍ରେସର୍ ଅଟୋମେଟିକ୍ ତାକୁ କୁଲ୍ ହେବାକୁ ଦେବା। ଆପଣ ପ୍ରେସର୍ ଜମା ବି କାଢ଼ିବେନି, କମ୍ପ୍ଲିଟଲି ତାକୁ କୁଲ୍ ହେବାକୁ ଦେବା।
ଏଠି ଅଟୋମେଟିକ୍ ପ୍ରେସର୍ ସବୁ ରିଲିଜ୍ କରିଗଲାଣି। ଆମେ ଏବେ ୟାକୁ ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମଟନ୍ର କଲର୍ ଆଉ ଗ୍ରେଭି ବି କେତେ ଭଲ, ବହୁତ ଭଲ ଭାବରେ ଗ୍ରେଭି ହେଇଛି। ଚର୍ବି ଦେଖନ୍ତୁ, ଜମା ବି ଚର୍ବି ଆମର ଏଠି ମେଲ୍ଟ କରିନି।
ଆମେ ଏବେ ଆ ଦେହରେ 1 ଟି ସ୍ପୁନ୍ ଦେବା ଗରମ ମସଲା ପାଉଡ଼ର। ଏଇଟା ମୁଁ ଗରମ ମସଲାଟା ଘରେ ବନେଇଛି, କାହିଁକିନା ଆର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ ମଟନ୍ ତରକାରୀ। ଆପଣ ଘରେ ଟିକେ ଗରମ ମସଲା ବନେଇକି ଦେବେ। ଆଉ 1 ଟି ସ୍ପୁନ୍ ଗୁଆ ଘିଅ ଦେବା। ତାକୁ ଭଲ ଭାବରେ ଆମେ ଏବେ ସବୁ ମିଶାଇ ଦେବା। ଆମର ବର୍ତ୍ତମାନ ମଟନ୍ ତରକାରୀ ରେଡ଼ି ହେଇଗଲା। ଆମେ ଆକୁ ସର୍ଭ କରିନେବା। ଏଠି ଆମର ମଟନ୍ ଥାଳି ରେଡ଼ି ହେଇଗଲା। ଏହା ସହିତ ସାଲାଡ଼ ଆଉ ପାମ୍ପଡ଼ ହେଇଗଲେ ମଜା ଆସିଯିବ। ଆପଣ ନିଶ୍ଚିନ୍ତ ମୋ ଷ୍ଟାଇଲରେ ଘରେ ମଟନ୍ ବନେଇବେ। ଏଇଟା ମୁଁ ବହୁତ ସିମ୍ପଲ୍ ୱେରେ ବନେଇଛି। ମଟନ୍କୁ ଜମା ବି ଆପଣ ରିଚ୍ କରିବେନି, ଯେତେ ସିମ୍ପଲ୍ ବନେଇବେ ସେତେ ଭଲ ଲାଗିବ।
ଆପଣଙ୍କୁ ଯଦି ମୋ ମଟନ୍ କରି ପସନ୍ଦ ଆସିଲା, ତେବେ ଆପଣ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।